ଆଶା କିରଣ ଗୃପ ଅଫ ଇନଷ୍ଟିଚ୍ୟୁଟ ତରଫରୁ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଚ୍ଚ ଶିକ୍ଷା ପାଇଁ ପିଲାମାନେ ସହରକୁ ଆସନ୍ତି ପାଠ ପଢ଼ିବା ପାଇଁ, ଭଲ କଲେଜରେ ଆଡ଼ମିସନ୍ କରନ୍ତି ନିଜର ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏହାକୁ ଅନୁଭବ କରିଛି ଖୋର୍ଦ୍ଧାସ୍ଥିତ ପଳାଶପୁରରେ ଥିବା ଆଶା କିରଣ ଗୃପ ଅଫ ଇନଷ୍ଟିଚ୍ୟୁଟ। ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତାଙ୍କ ସହ କଲେଜ ଭିତରେ ସମନ୍ୱୟ ସୃଷ୍ଟି କରିବା ପାଇଁ ଆଶା କିରଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଦୁଇଟି ଶାଖା ଭୁବନେଶ୍ୱର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ technology ଏବଂ Indian ଇନଷ୍ଟିଚ୍ୟୁଟ୍ ଅଫ୍ management and ସାଇନ୍ସରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀ ନିଜ ପିତାମାତାଙ୍କ ସହ କଲେଜର ପାଠପଢ଼ା ଓ ନିୟମ ଆଉ ପିଲାମାନଙ୍କ ପାଇଁ କଲେଜରେ କିଭଳି ବ୍ୟବସ୍ଥା ଅଛି, ସେ ବିଷୟରେ ଅବଗତ ହୋଇଛନ୍ତି। ସିଧାସଳଖ କହିଲେ, ଛାତ୍ରଛାତ୍ରୀ, ପିତାମାତା ଓ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଏକ ମଧୁର ସମ୍ପର୍କ ସୃଷ୍ଟି ହୁଏ। ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଯୋଗ ଦେଇଥିଲେ। ସେ ନିଜର ଅନୁଭୂତିରୁ କିଛି ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିଥିଲେ। ସେ ନିଜର ବକ୍ତବ୍ୟରେ କହିଥିଲେ ଯେ, ପିଲାମାନେ, ତୁମର ବର୍ତ୍ତମାନ ବୟସ ହେଉଛି କଞ୍ଚା ମାଟି। ନିଜକୁ ସ୍ଥିର କରି ଉଚିତ ମାର୍ଗରେ ଗଲେ ସଫଳତା ନିଶ୍ଚୟ ମିଳିବ। ଯଦି ନିଜକୁ ସ୍ଥିର ନ କରି କୁପଥକୁ ଗଲେ ଭବିଷ୍ୟତ ଅନ୍ଧକାର ହୋଇଯିବ। ଶିକ୍ଷା ହେଉଛି ଏହା ଯାହା ବ୍ୟକ୍ତିଗତ ଜୀବନକୁ ଉନ୍ନତ କରିଥାଏ ଏବଂ ସମାଜକୁ ସୁରୁଖୁରୁରେ ଚଳାଇବାରେ ସାହାଯ୍ୟ କରେ। ଅନ୍ୟପକ୍ଷରେ ଉପସ୍ଥିତ ଥିଲେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ management and science କଲେଜର ଅଧ୍ୟକ୍ଷ ପୂର୍ଣ୍ଣିମା ପଟ୍ଟନାୟକ, ଭୁବନେଶ୍ୱର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷା ଦୀପ୍ତିରେଖା ନାୟକ, ନିର୍ଦ୍ଦେଶକ ରୁଚି ତନ୍ମୟ, ସମ୍ପାଦକ ଅବଦୁଲ ମୁତାଲିବ ଖାନ, ଉପାଧ୍ୟକ୍ଷ ଜୀବନ ଜ୍ୟୋତି ଷଡ଼ଙ୍ଗୀ, ଯେଉଁମାନେ କି ନିଜ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀମାନେ କିଭଳି ଜୀବନ ରୂପୀ ସଂଗ୍ରାମରେ ଆଗକୁ ବଢ଼ିବେ, ତାହା ଉପରେ ଆଲୋକପାତ କରିଥିଲେ।
ମୋ ନାଁ ଜୀବନଜ୍ୟୋତି ଷଡ଼ଙ୍ଗୀ। ମୁଁ ଆଇଆଇଏମ୍ଏସ୍ କଲେଜର ଭାଇସ୍ ପ୍ରିନ୍ସିପାଲ୍। ଆଜିର ଫଙ୍କସନ୍ରେ ଆମେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଏଇ ବର୍ଷ ଆଡ଼ମିସନ୍ କରିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସିଥିଲେ। ଆମେ କଲେଜରେ ସେମାନଙ୍କୁ ଆମେ କେମିତି ମାନେ ଆମ କଲେଜର ସୁବିଧା ସୁଯୋଗ କେମିତି କ'ଣ ଅଛି, ସେ ବିଷୟରେ ଆମେ ଆଲୋକପାତ କରାଇଥିଲୁ। ଆଉ ସେମାନଙ୍କୁ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସାର୍, ଯିଏକି ପିଲାମାନେ ବହୁତ ଖୁସି ସେଥିପାଇଁ ହେଇଥିଲେ ବି। ଆଉ ଆମର ଅନୁଷ୍ଠାନର ସେକ୍ରେଟେରୀ, ଅନୁଷ୍ଠାନର ଡାଇରେକ୍ଟର, ଅନୁଷ୍ଠାନର ପ୍ରିନ୍ସିପାଲ ଏହି ସଭାକୁ କାର୍ଯ୍ୟ ପରିଚାଳନା କରିଥିଲେ। ଏବଂ ଏଇଠି ଆମର ସବୁ ଯେମିତିକି ନୂତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନେ ଏବଂ କିଛି ଆମର ଗେଷ୍ଟ ମାନେ, ସେମାନେ ମଧ୍ୟ ଆମନ୍ତ୍ରିତ ହୋଇଥିଲେ। ପିଲାମାନଙ୍କୁ ଆମର ମାନେ ଅତିଥିଗଣ ସବୁ ମାନେ ମାର୍ଗଦର୍ଶନ ଯାହା କରେଇଛନ୍ତି, ସେଥିରେ ପିଲାମାନେ ଭବିଷ୍ୟତରେ କେମିତି ଆଗକୁ ଯାଇ ଉଜ୍ଜଳ ଭବିଷ୍ୟତ ତାଙ୍କର ହେବ, ସେଥିରେ କେମିତି ସେମାନେ ପାଠ ପଢ଼ିବେ, କ'ଣ କରିକିରି ଆଗକୁ ବଢ଼ିପାରିବେ, ଖାଲି ପାଠ ପଢ଼ିଲେ ତ ହେବନି, ତା ସହିତ ଜେନେରାଲ ଆୱାରନେସ୍ ଯେଉଁ ଜିନିଷଟା, ସେ ପ୍ରତି ମଧ୍ୟ ଆମର ଅତିଥିମାନେ ମାର୍ଗଦର୍ଶନ କରାଇଥିଲେ।
ମୁଁ ପୂର୍ଣ୍ଣିମା ପଟ୍ଟନାୟକ, ଏଇ ଆଶା କିରଣ ଗ୍ରୁପ୍ର ଜଣେ ଇଏ ମେମ୍ବର। ଏ ଆଶା କିରଣ ଗ୍ରୁପରେ ଦୁଇଟି ଅନୁଷ୍ଠାନ ବର୍ତ୍ତମାନ ଚାଲିଛି, ଗୋଟେ ବିଏସ୍ଏମ୍ଟି ଆଉ ଗୋଟେ ଆଇଆଇଏମ୍ଏସ୍। ମୁଁ ଆଇଆଇଏମ୍ଏସ୍ର ଉପାଧ୍ୟକ୍ଷା ପୂର୍ଣ୍ଣିମା ପଟ୍ଟନାୟକ। ଆଉ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଗୁଡ଼ାଏ ବିଶେଷ ପାଠ୍ୟକ୍ରମ, ବୈଷୟିକ ପାଠ୍ୟକ୍ରମ ଦେଉଛୁ, ଯେଉଁ ବୈଷୟିକ ପାଠ୍ୟକ୍ରମ ଦ୍ୱାରା ପିଲା କାଲି ଯାଇ ଅନ୍ୟ ସେକ୍ଟର, ବିଭିନ୍ନ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରିବେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ନୂତନ ପିଲାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ, ସ୍ୱାଗତ କଲୁ ଏବଂ ପୁରା ତାଙ୍କୁ ଆମର ଅନୁଷ୍ଠାନର ଉଦ୍ଦେଶ୍ୟ ଆଉ ଆମର ତା'ର ପାଠ୍ୟକ୍ରମ ଓ ତା'ର ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ାକୁ ଆମେ ତାଙ୍କୁ ଜଣେଇଲୁ। ଆଉ ତା ବାଦ ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମର ପାଠ୍ୟକ୍ରମରେ ଯୋଗଦାନ ଦେବାକୁ ଆହ୍ୱାନ କଲୁ। ଆଜିର ପାଠ୍ୟକ୍ରମ ଗୁଡ଼ାକରେ ସାଧାରଣତଃ ବୈଷୟିକ ଜ୍ଞାନର କୌଶଳର ବହୁତ ଉପଯୋଗୀ ହେଉଛି। ତେଣୁକରି ଆମର ଏଇ ଆଇଆଇଏମ୍ଏସ୍ର ଯେଉଁ ପାଠ୍ୟକ୍ରମ ଗୁଡ଼ାକ ରହିଛି, ଭବିଷ୍ୟତରେ ପିଲା ବିଭିନ୍ନ ସେକ୍ଟରରେ କାର୍ଯ୍ୟ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମ୍ୟାଡ଼ାମ୍, ପିଲାମାନଙ୍କୁ କ'ଣ ପଜିଟିଭ